ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ଆଜି ନ୍ୟୁଜ୍ ପଲ୍ସରେ ଆମେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ସ୍ଥାନ ଦେଇଛୁ। ଅନ୍ତତଃ ପକ୍ଷେ ଆଜି ଦିନର ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଆମେ ବିଚାର କରିଛୁ। ପ୍ରଥମ ପ୍ରସଙ୍ଗଟି ଯାହା ଆମେ ରଖିଛୁ ତାହା କେବଳ ରାଜ୍ୟ ଭିତରେ ସୀମିତ ନୁହେଁ, ରାଜ୍ୟ ଏବଂ ଦେଶରେ ଯଦି ଦେଖିବା ଏ ପ୍ରସଙ୍ଗଟିକୁ ନେଇକି ଆଜି ଢେର ଚର୍ଚ୍ଚା ହେଇଛି, ଆଲୋଚନା ହେଇଛି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ବ୍ୟାପକ ଭାବରେ ଏ ଖବରଟି ପ୍ରଚାର ହେଇଛି ବା ପ୍ରସାରିତ ହେଇଛି। ସେ ଖବରଟି ଏଇଭଳି ଭାବରେ ଯେ ଗୁରୁପ୍ରିୟା ସେତୁ 1986 ମସିହାର ଯେଉଁ ପ୍ରୋଜେକ୍ଟ ତାହା କାର୍ଯ୍ୟକାରୀ ହେଇଛି ଏବଂ ଉଦ୍ଘାଟିତ ହେଇଛି ବା ଲୋକାର୍ପିତ ହେଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା। ଏବଂ ଇଏ ଏଭଳି ଏକ ପ୍ରକଳ୍ପ ଯାହା ପାଇଁ ବହୁ ସମୟ ବିତିଯାଇଛି। ଏ ପ୍ରକଳ୍ପର କାର୍ଯ୍ୟକାରିତା ନେଇକି ଅନେକ ସମୟରେ ଅନିଶ୍ଚିତତା ଦେଖାଦେଇଛି, ଧନଜୀବନ ହାନି ହେଇଛି, ଯବାନମାନେ ନିଜ ଜୀବନକୁ ବାଜି ଲଗେଇକି ଏ ସେତୁ ତିଆରି କାର୍ଯ୍ୟରେ ସହାୟତା କରିଛନ୍ତି ଏବଂ ମୃତ୍ୟୁମୁଖରେ ମଧ୍ୟ ପଡ଼ିଛନ୍ତି। ତାପରେ ମଧ୍ୟ ସନ୍ଦେହ ରହିଥିଲା ଯେ ସେତୁଟି ତିଆରି ହୋଇପାରିବ କି ନାହିଁ। ଅନ୍ତତଃ ପକ୍ଷେ ଏ ସନ୍ଦେହରେ ବଡ଼ ପୂର୍ଣ୍ଣଚ୍ଛେଦଟିଏ ପଡ଼ିଛି ଯେତେବେଳେ ସେତୁଟି ଉଦ୍ଘାଟିତ ହୋଇଛି ବା ଲୋକାର୍ପିତ ହୋଇଛି। 187 କୋଟିରୁ ଅଧିକ ଟଙ୍କାରେ ନିର୍ମିତ ହୋଇଛି ଏ ସେତୁ। ପାଖାପାଖି 30,000 ଲୋକଙ୍କର ମୁଖ୍ୟ ସ୍ରୋତ ସହ ସଂଯୋଗର ଇଏ ସେତୁ ହେଇଛି, ସମ୍ପର୍କର ସେତୁ ହେଇଛି, ଯାହା ବି କୁହାଗଲେ ଅନେକ କିଛି ବୁଝାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ଏଭଳି ଏକ ସେତୁ ଏବଂ ଯେତିକି ସମୟରେ ଗୋଟିଏ ସେତୁ ନିର୍ମାଣ ହେବା କଥା ବା ସମାପ୍ତ ହେବା କଥା ତାଠୁ ବହୁ ଆଗକୁ ଆସିଛି। ଏବଂ ଏହା ଏକ ଅସମ୍ଭବ କାର୍ଯ୍ୟ ବୋଲି ଯେତେବେଳେ ପରିଗଣିତ ହେଉଥିଲା ଏବଂ ମାଓବାଦୀମାନେ କୌଣସି ଉପାୟରେ ସହଯୋଗ କରୁନଥିଲେ, ସେତୁ ନିର୍ମାଣରେ ଯେତେ ଠିକା କମ୍ପାନୀ ଆସିଛନ୍ତି ସେମାନଙ୍କୁ ଫେରିଯିବାକୁ ପଡ଼ିଛି, ଭୟରେ ସେଠି କାର୍ଯ୍ୟ ଆରମ୍ଭ ହେଇନି। ଏଭଳି ଏକ ଅନିଶ୍ଚିତତା ଭିତରେ ଏ ସେତୁଟି 2014ରୁ କାର୍ଯ୍ୟ ଆରମ୍ଭ ହେଲା ଏବଂ 2018ରେ ଅର୍ଥାତ୍ ଖୁବ୍ ଦ୍ରୁତ ଗତିରେ ଏ କାର୍ଯ୍ୟଟି ସମ୍ପନ୍ନ କରିଛନ୍ତି ରାଜ୍ୟ ସରକାର। ଏବଂ ବଡ଼ କଥା ହେଲା ଯେ 6 ଦଶନ୍ଧି ଅର୍ଥାତ୍ 60 ବର୍ଷରୁ ଅଧିକ ସମୟ ଧରି ବହୁ ଲୋକ ଯେଉଁମାନେ ବଞ୍ଚିତ ହେଉଥିଲେ ବିକାଶ ଧାରାରେ ସାମିଲ ହେବା ପାଇଁ, ମୁଖ୍ୟ ସ୍ରୋତକୁ ପହଞ୍ଚିବା ପାଇଁ, ଅନ୍ତତଃ ପକ୍ଷେ ସେମାନଙ୍କର ଯେଉଁ ଆଶା ଏବଂ ଆଶଙ୍କା ଦୂରୀଭୂତ ହୋଇଛି ଏଭଳି ଏକ ସେତୁ ଦ୍ୱାରା, ଯେଉଁଥିପାଇଁ କି ଏହାକୁ ମାଲକାନଗିରିର ଜୀବନଧାରା କହୁଛନ୍ତି ଏବଂ ମାଲକାନଗିରି ବିକାଶରେ ଏ ପ୍ରମୁଖ ଭୂମିକା ନେବ। ଆଗାମୀ ସମୟରେ ଏହାର ଗୋଟେ ସ୍ପଷ୍ଟ ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳିବ, ଅର୍ଥନୀତିର ଚିତ୍ର ବଦଳିବ, ଅଞ୍ଚଳର ଭୂଗୋଳରେ ପରିବର୍ତ୍ତନ ଆସିବ। ଏମିତି ବହୁ ପ୍ରକାର ଆଶା ଲୋକମାନେ ପ୍ରଥମ ଦିନରୁ ବ୍ୟକ୍ତ କରିଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଯେଉଁଥିପାଇଁ ଆମେ ପ୍ରଥମ ପ୍ରସଙ୍ଗଟି ରଖିଲୁ ବିଚ୍ଛିନ୍ନାଞ୍ଚଳର ପ୍ରିୟା। ଏଇଥିପାଇଁ ଯେ ବିଚ୍ଛିନ୍ନାଞ୍ଚଳ ଏଇ ଯେଉଁ ଶବ୍ଦଟି ଅନ୍ତତଃ ପକ୍ଷେ ଆଉ ବ୍ୟବହାର କରାଯାଇପାରିବ ନାହିଁ ସେ ଲୋକଙ୍କ ପାଇଁ। ଯେତେବେଳେ ସେମାନେ ବିଚ୍ଛିନ୍ନ ହୋଇକି ରହୁଥିଲେ ସେ ଅଞ୍ଚଳକୁ ଲୋକଙ୍କର ଯିବା ଆସିବା କଷ୍ଟ ହେଉଥିଲା, ମୋଟର ଲଞ୍ଚ ମାଧ୍ୟମରେ ଯିବା ଆସିବା କରୁଥିଲେ, ସେଠି ବିକାଶ ବାଧାପ୍ରାପ୍ତ ହୋଇଥିଲା, ସରକାରୀ କଳ ପହଞ୍ଚିବା ମଧ୍ୟ କଷ୍ଟସାଧ୍ୟ ହେଉଥିଲା ଏବଂ ସ୍ଥାନୀୟ ଲୋକମାନଙ୍କ ବିକାଶର ଚିତ୍ର ସମ୍ପର୍କରେ କୌଣସି ଖବର ମଧ୍ୟ ବାହାରକୁ ଆସୁନଥିଲା। ଏବଂ ବିଶେଷ କରିକି ମାଓବାଦୀ ମାନେ ଯେଉଁଭଳି ଭାବରେ ସେ ଅଞ୍ଚଳଟିକୁ ଘେରିକି ରଖିଥିଲେ, ତାର ବଡ଼ ସମାଧାନ ବା ସରଳ ସମାଧାନ ହେଉଛି ଏଇ ସେତୁ ନିର୍ମାଣ, ଗୁରୁପ୍ରିୟା ସେତୁ। ତେଣୁ କେବଳ ଗୁରୁପ୍ରିୟା ସେତୁ କହିଲେ ସବୁକିଛି ବୁଝାଯାଇପାରିବ ନାହିଁ, ଯେଉଁଥିପାଇଁ ଆମେ ଶୀର୍ଷକଟି ବାଛିଲୁ ଯେ ବିଚ୍ଛିନ୍ନାଞ୍ଚଳବାସୀଙ୍କର ପ୍ରିୟା ପାଲଟିଛି ଗୁରୁପ୍ରିୟା। ଏବେ ମୁଖ୍ୟମନ୍ତ୍ରୀ এই ସେତୁକୁ ଯେତେବେଳେ ଲୋକାର୍ପିତ କଲେ ଏବଂ ବା ଉଦ୍ଘାଟିତ କଲେ, ତାଙ୍କର ପ୍ରତିକ୍ରିୟା ମଧ୍ୟ ସେଭଳି ଭାବରେ ରହିଥିଲା। କେବଳ ଏ ସେତୁ ନିର୍ମାଣକୁ ନେଇକି ସେ ପ୍ରତିକ୍ରିୟା ରଖିଥିଲେ ତା ନୁହେଁ, ବିଚ୍ଛିନ୍ନତାବାଦୀ ଯେଉଁମାନେ ରହିଛନ୍ତି, ମାଓବାଦୀ ଯେଉଁମାନେ ରହିଛନ୍ତି, ଅନ୍ତତଃ ପକ୍ଷେ ସେମାନଙ୍କୁ ମଧ୍ୟ ସେ ଆହ୍ୱାନ ଦେଇଛନ୍ତି ମୁଖ୍ୟ ସ୍ରୋତକୁ ଫେରିବା ପାଇଁ। ଯେହେତୁ ବିଚ୍ଛିନ୍ନାଞ୍ଚଳର ଲୋକ ବର୍ତ୍ତମାନ ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି, ତେଣୁ ସେଥିରେ ସେମାନେ ସହଯୋଗର ହାତ ବଢ଼ାନ୍ତୁ, ଏ ପ୍ରକାର ବକ୍ତବ୍ୟ ରଖିଥିଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ନଜର ପକାଇବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବକ୍ତବ୍ୟ ଉପରେ।
Feel that this is a historic day, not only for Odisha, but also for the rest of the nation. This will bring development to the cut-off areas. I shall announce a package of 100 crores for the development of the cut-off areas. Now, they will not be the cut-off areas. That belongs to history. They will now become a developed area. I want to thank all those people who were involved in the building of this bridge. Also, I'd like to pay my homage to those people who lost their lives Well, we are extremely grateful that it is completed now.
ଆପଣମାନେ ଦେଖୁଥିଲେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା। ଗଣମାଧ୍ୟମ ପ୍ରତିନିଧିଙ୍କୁ ଯେତେବେଳେ ପ୍ରତିକ୍ରିୟା ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଗୋଟିଏ ଶବ୍ଦ ଅତ୍ୟନ୍ତ ଗୁରୁତ୍ୱର ସହ ଚିନ୍ତା କରିଛନ୍ତି କହିବା ପାଇଁ। ସେ ଶବ୍ଦଟି ଏଇଆ ଯେ ଅନ୍ତତଃ ପକ୍ଷେ ବିଚ୍ଛିନ୍ନାଞ୍ଚଳ, ଏ ଶବ୍ଦଟି ବର୍ତ୍ତମାନ ଇତିହାସ ହେଇଯିବ ସେ ଲୋକଙ୍କ ପାଇଁ। 30,000ରୁ ଅଧିକ ଲୋକ ଯେତେବେଳେ ମୁଖ୍ୟ ସ୍ରୋତରୁ ଦୂରରେ ରହୁଥିଲେ, ଯୋଗାଯୋଗ ସମ୍ଭବ ହେଉନଥିଲା, ବାହାରକୁ ଆସିବା କଷ୍ଟକର ହେଉଥିଲା, ବାହାରର ଲୋକ ସେଠି ପହଞ୍ଚିବା କଷ୍ଟକର ହେଉଥିଲା ଏବଂ 6 ଦଶନ୍ଧିର ଯେଉଁ ଆଶା ଏବଂ ଆକାଂକ୍ଷା ରହିଥିଲା ତାକୁ ପୂର୍ଣ୍ଣଚ୍ଛେଦ ପଡ଼ିଛି ସେଥିରେ। ଏବଂ ଲୋକଙ୍କର ଯେଉଁ ପ୍ରକାର ଅପେକ୍ଷା ଥିଲା, 2014ରେ ସେତୁ କାର୍ଯ୍ୟ ଆରମ୍ଭ ହେଲା ଏବଂ 2018ରେ ଦ୍ରୁତ ଗତିରେ ଏହାକୁ ସମ୍ପନ୍ନ କରାଯାଇଛି। ତେଣୁ ଆଶା କରାଯାଉଛି ଯେ ସେତୁ ପରବର୍ତ୍ତୀ ସମୟରେ ଯେଉଁ ଲୋକମାନେ ବିକାଶର ଧାରାରେ ସାମିଲ ହୋଇଛନ୍ତି ଏବଂ ଯେଉଁମାନେ ବିଚ୍ଛିନ୍ନାଞ୍ଚଳରେ ବସବାସ କରୁଛନ୍ତି, ଉଭୟଙ୍କ ଭିତରେ ହୁଏତ ସମ୍ପର୍କର ସେତୁ ହିସାବରେ କାର୍ଯ୍ୟ କରିପାରେ। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଡକ୍ଟର ସସ୍ମିତ ପାତ୍ର, ବିଜୁ ଜନତା ଦଳ ମୁଖପାତ୍ର ଏବଂ ବରିଷ୍ଠ ସାମ୍ବାଦିକ ପ୍ରିୟରଞ୍ଜନ ସାହୁ। ଡକ୍ଟର ସସ୍ମିତ ପାତ୍ର, ଏ ପ୍ରକାର ସେତୁଟିଏ ନିର୍ମାଣ କରିବା ପାଇଁ 86 ମସିହାର 1986ର ଇଏ ଥିଲା ପ୍ରୋଜେକ୍ଟ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏ ବାବଦରେ ଚିନ୍ତା କରିଥିଲେ କଟଅଫ୍ ଏରିଆକୁ ଲୋକଙ୍କ ସହିତ ମିଶାଇବା ପାଇଁ, ସେ ଲୋକଙ୍କୁ ବିକାଶର ପ୍ରକ୍ରିୟାରେ ସାମିଲ କରିବା ପାଇଁ, ଯାହାକି ସମ୍ଭବପର ହୋଇନଥିଲା। 2000 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭ ଦେଇଥିଲେ। 2014 ପର୍ଯ୍ୟନ୍ତ ଅନିଶ୍ଚିତତା ଭିତରେ ଗତି କରିଥିଲା ଏ ସେତୁ, ହେଇପାରିବ କି ନାହିଁ। ମାଓବାଦୀଙ୍କର ଭୟରେ କେହି କାର୍ଯ୍ୟ କରିବାକୁ ସେଠି ରାଜି ହେଉନଥିଲେ। ଅନେକ ବାର ଟେଣ୍ଡର ପ୍ରକ୍ରିୟା ମଧ୍ୟ ସମ୍ପନ୍ନ ହୋଇନଥିଲା। ଠିକାଦାର କାମ କରିବାକୁ ଆସି ମଧ୍ୟ ଅଧାରୁ ଫେରି ଯାଇଥିଲେ। ତେବେ ଯାହା ବି ହେଉ, 2014ରେ କାର୍ଯ୍ୟ ଆରମ୍ଭ ହେବା ଏବଂ 2018ରେ କାର୍ଯ୍ୟ ସରିବା, ଇଏ ଗୋଟେ ବଡ଼ ଉପଲବ୍ଧି ବୋଲି ବିଚାର କରାଯାଇପାରେ କି ଡକ୍ଟର ପାତ୍ର?
ନିଶ୍ଚୟ ଦୁର୍ଗା ଭାଇ, ଆଜି ଓଡ଼ିଶାର ଜନସାଧାରଣଙ୍କ ପାଇଁ ଏବଂ ବିଶେଷ କରି ମାଲକାନଗିରିର ସେଇ ଅଞ୍ଚଳର ଜନସାଧାରଣଙ୍କ ପାଇଁ ଆଜି ଏକ ସୁବର୍ଣ୍ଣ ଯୁଗ ଆରମ୍ଭ ହେଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଆପଣ ଦେଖିବେ କି ପ୍ରକାର ଭାବରେ 11 11 ଥର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଲା ପରେ ମଧ୍ୟ ବାତିଲ ହେବାକୁ ପଡ଼ିଥିଲା, କାରଣ ମାଓବାଦ ଯୋଉ ଚାଲିଥିଲା ସେଇଠି ଉପଦ୍ରବ ଚାଲିଥିଲା ଏବଂ ବିଶେଷ କରି 2008ରେ ସେଇ ବାଲିମେଳାରେ ଯୋଉ ପ୍ରକାର ଭାବରେ 38ଟି ମୂଲ୍ୟବାନ ଗ୍ରେ ହାଉଣ୍ଡ କମାଣ୍ଡୋସଙ୍କ ଜୀବନ ଚାଲି ଯାଇଥିଲା ମାଓବାଦ ହିଂସାରେ, ଏ ସବୁକୁ ଯଦି ଆପଣ ଆଜି ଦେଖିବେ ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ପ୍ରତିବଦ୍ଧତା ରହିଛି, ଯୋଉ ଦୃଢ ନେତୃତ୍ୱ ରହିଛି ଏବଂ ବିଜୁ ଜନତା ଦଳ ସରକାର ଯୋଉ ପ୍ରକାର ଭାବରେ ସେଇ ଅଞ୍ଚଳକୁ କେବଳ ବିଚ୍ଛିନ୍ନାଞ୍ଚଳ ନୁହଁ, ସେ ଏକ ସ୍ୱାଭିମାନ ଅଞ୍ଚଳରେ ପାଲଟିଛି, ସ୍ୱାଭାବିକ ଭାବରେ ଆଜି ଆମେ କହିପାରିବା ଆଉ ଏକ ବିକାଶର ମାଇଲ ଖୁଣ୍ଟି ଆଜି ଓଡ଼ିଶାରେ ଯୋଡ଼ି ହେଇଯାଇଛି। ଏବଂ ଏଇ ମାଇଲ ଖୁଣ୍ଟି ଯୋଡ଼ି ହେବା ସହିତ ଯେଉଁମାନେ ବିଚ୍ଛିନ୍ନାଞ୍ଚଳ ବୋଲି କୁହାଯାଉଥିଲା, ଆଉ ଓଡ଼ିଶାରେ କୌଣସି ବିଚ୍ଛିନ୍ନାଞ୍ଚଳ ନାହିଁ, ସମସ୍ତେ ଏକ ସୂତ୍ରରେ ବନ୍ଧା ହେଇଛନ୍ତି। ବିକାଶ ବଢିବ, ଜୀବିକାର ପରିବର୍ତ୍ତନ ହବ, ସମସ୍ତଙ୍କର ସୁଖ ସମୃଦ୍ଧି ବଢିବ ଏବଂ ଯୋଉ ବିକାଶ ଅନେକ ସମୟରେ ଅପହଞ୍ଚ ହେଇଯାଏ କାରଣ ବିଚ୍ଛିନ୍ନାଞ୍ଚଳ ଥିଲା, ସେଟା ଆଜି ବିକାଶ ଆହୁରି ତ୍ୱରାନ୍ୱିତ ହେଇଛି।
ଏକଥା ବି ଗଣମାଧ୍ୟମରେ ଆଲୋଚିତ ହେଇଛି ଯେ ସେତୁଟି ସମ୍ପୂର୍ଣ୍ଣ ହୋଇପାରିବ କି ନାହିଁ, ଠିକାଦାର ମିଳୁନାହାନ୍ତି, କାମ କରିବା ପାଇଁ ଲୋକ ରାଜି ହେଉନାହାନ୍ତି ଏବଂ ଯେଉଁଠି ଦିନ ରାତି ଯବାନମାନଙ୍କୁ ଜଗିବାକୁ ପଡ଼ୁଛି, ବନ୍ଧୁକ ମୁନରେ କାମ ଆଗେଇବ, ବନ୍ଧୁକ ଧରିକି ଯଦି ଜଗାଯାଏ ବା ପହରା ଦିଅନ୍ତି ରାତିରେ ତାହେଲେ କିଛି କାର୍ଯ୍ୟ କରିବା ସମ୍ଭବପର ହେବ। ସେଭଳି କ୍ଷେତ୍ରରେ ଆପଣ ଭାବୁଛନ୍ତି ଯେ ଓଡ଼ିଶାରେ ଅନେକ ସେତୁ ନିର୍ମାଣ ହେଇଛି, ଅନେକ ସେତୁକୁ ନେଇକି ଚର୍ଚ୍ଚା ଆଲୋଚନା ହେଇଛି, ସମାଲୋଚନା ବି ହେଇଛି, କିନ୍ତୁ ଇଏ ଟିକେ ତାଠୁ ଉର୍ଦ୍ଧ୍ୱରେ। ପ୍ରିୟରଞ୍ଜନ ବାବୁ।
ଦେଖନ୍ତୁ, ଏଇ ଯୋଉ କଟଅଫ ଏରିଆ ଯୋଉ ଆମେ କହୁଛୁ ଯାହାକୁ, ସେଟା ଗୋଟେ ଐତିହାସିକ ଭୁଲ ଥିଲା। ମାନେ ଯୋଉ ଲୋକମାନେ ପୁରା ମେନଲ୍ୟାଣ୍ଡରୁ ମୁଖ୍ୟ ଧାରାରୁ ପୁରା କଟଅଫ ହେଇଯାଇଥିଲେ, କିଛି ଆମର ସରକାର ମାନଙ୍କର ଭୁଲ କହିପାରନ୍ତୁ, ଯାହା ବି କହିପାରନ୍ତୁ, ସେଇ କଟଅଫ ହେଇଯିବା ଦ୍ୱାରା ସେମାନେ ପୁରାପୁରି ଭାବରେ ଯେମିତି ଓଡ଼ିଶାର ମାନଚିତ୍ରରେ ସେମାନେ ରହିଲେ ନାହିଁ, ସମସ୍ତେ ତାଙ୍କୁ ଭୁଲିଗଲେ। ଆଉ 2000 ମସିହା ପର୍ଯ୍ୟନ୍ତ, 2000 ମସିହାରେ ତିନିଟା ମାତ୍ର ବୋଟ ଥିଲା। 151 ଗାଁର 30,000 ଲୋକଙ୍କୁ କେଟର କରିବା ପାଇଁ ମାତ୍ର ତିନିଟା ବୋଟ, ସେ ଭିତରୁ ଭଙ୍ଗାରୁଜା ବୋଟ ତିନିଟା ଥିଲା। ଓଭରଲୋଡେଡ ହେଇକରି ମୁଁ ଦେଖିଛି, ଓଭରଲୋଡେଡ ହେଇକରି ଲୋକ ଆସୁଥିଲେ ଯାଉଥିଲେ। ତ ସେଇ ଜାଗାରେ ଆଜି ଯୋଉ ବ୍ରିଜଟା ହେଇଗଲା, ଏଇଟା ନିଶ୍ଚିତ ରୂପେ ଗୋଟେ ମାନେ ଧନ୍ୟବାଦର ପାତ୍ର ମୁଖ୍ୟମନ୍ତ୍ରୀ। ଆଉ ମୁଁ ତ ପୁରା ଶ୍ରେୟ ଦେବି ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ, ତାଙ୍କର ଯୋଉ ଗୋଟେ ଦୃଢ ନିଶ୍ଚୟ ପାଇଁ ଆଜି ଏଇ ଜିନିଷଟା ସମ୍ଭବ ହେଇଛି। ନହେଲେ ଆଗରୁ ବି ତ ବହୁତ ସମୟ ଧରି ଚାଲିଥିଲା, ଛକା ପଞ୍ଜା ଚାଲିଥିଲା, ବହୁତ ଜିନିଷ ହେଇଥିଲା, କିନ୍ତୁ ଏତେ ବଡ ଲ୍ୟାଣ୍ଡମାସ, ବୋଧେ ଭାରତ ବର୍ଷରେ ଏତେ ବଡ ଲ୍ୟାଣ୍ଡମାସ ମୁଖ୍ୟ ଧାରାରୁ କଟ ଅଫ୍ ହେଇକରି ରହିନଥିଲା, ବିଚ୍ଛିନ୍ନାଚଳ ହେଇକରି ରହିନଥିଲା। ତେଣୁ ଆଜି ଗୋଟେ ବହୁତ, ଏଇଟା ଗୋଟେ ବହୁତ ବଡ ଗେମ୍ ଚେଞ୍ଜର ହେବ ବୋଲି ମୁଁ ଭାବୁଛି।
ଡକ୍ଟର ସସ୍ମିତ ପାତ୍ର, ଇଏ ବଡ଼ ଉପଲବ୍ଧି ସ୍ଥାନୀୟ ଅଞ୍ଚଳର ବାସିନ୍ଦାଙ୍କ ପାଇଁ, ଯେଉଁମାନେ 6 ଦଶନ୍ଧି ଧରି ମେନଲ୍ୟାଣ୍ଡରୁ ବିଚ୍ୟୁତ ହେଇକି ଥିଲେ, ଯୋଗାଯୋଗ ସମ୍ଭବ ହେଇପାରୁନଥିଲା, ସ୍ୱାସ୍ଥ୍ୟ ସେବା ଯାହା ସରକାର ଘୋଷଣା କରୁଛନ୍ତି ତାଙ୍କ ପାଖରେ ପହଞ୍ଚୁନଥିଲା, ଶିକ୍ଷା ବ୍ୟବସ୍ଥା ମଧ୍ୟ ସେଠି ଅପହଞ୍ଚ ଥିଲା, ସରକାରୀ ବାବୁମାନେ ସେଠି ପହଞ୍ଚିବାକୁ ଇଚ୍ଛା କରୁନଥିଲେ ଏବଂ ଏପରିକି ଗଣମାଧ୍ୟମକୁ ଖବର ଆସିବା ମଧ୍ୟ କଷ୍ଟକର ହେଇପଡ଼ୁଥିଲା। ସେ ଦୃଷ୍ଟିରୁ କୁହାଯାଇପାରେ ଯେ ସରକାରଙ୍କର ନିଷ୍ପତ୍ତି ବା ପ୍ରତିବଦ୍ଧତାକୁ 4 ବର୍ଷ ଭିତରେ ଯେତେବେଳେ ଆପଣମାନେ କାର୍ଯ୍ୟକାରୀ କରିଛନ୍ତି, ତେଣୁ ସବୁ ଶ୍ରେୟର ହକଦାର ହେଉଛି ବିଜୁ ଜନତା ଦଳ।
ଦେଖନ୍ତୁ, ଆଜିର ଯୋଉ ଗୁରୁପ୍ରିୟା ସେତୁ ଲୋକାର୍ପିତ ହେଇଛି, ଏଇଥିରେ ଯୋଉ ରାଜନୈତିକ ପ୍ରତିବଦ୍ଧତା ଏବଂ ରାଜନୈତିକ ଇଚ୍ଛା ଶକ୍ତି, ଦେଖନ୍ତୁ, ସବୁ ବିକାଶ ପଛରେ ଗୋଟିଏ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଦେଖାଯାଇଥାଏ ଭାରତ ବର୍ଷରେ। କିନ୍ତୁ ବିଗତ 18 ବର୍ଷ ଏବଂ ବିଶେଷ କରି ଗୁରୁପ୍ରିୟା ସେତୁରେ ଯୋଉ ରାଜନୈତିକ ଇଚ୍ଛା ଶକ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦେଖେଇଛନ୍ତି, ସେ ରାଜନୈତିକ ଇଚ୍ଛା ଶକ୍ତି ଏ ପ୍ରକାରର ବିରଳ ଅଛି ଭାରତ ବର୍ଷରେ। ଯଦି ଆପଣ ଦେଖିବେ କି 4 ବର୍ଷ ମଧ୍ୟରେ, କେବଳ 4 ବର୍ଷ ମଧ୍ୟରେ ଏବଂ କେବଳ 187 କୋଟି ଟଙ୍କାରେ 60 ବର୍ଷ, ଆପଣଙ୍କର ଯଦି ମାଛକୁଣ୍ଡରୁ ଆରମ୍ଭ କରିବେ 1960 ମସିହାରୁ, ତାପରେ ବାଲିମେଳାର ଯୋଉ ପ୍ରକାର ଭାବରେ ରିଜର୍ଭର, 60 ବର୍ଷରୁ ଯୋଉମାନେ ହଇରାଣ ହଉଥିଲେ, ସେ 60 ବର୍ଷର ହଇରାଣକୁ 4 ବର୍ଷ ମଧ୍ୟରେ ସୁଫଳରେ ପରିଣତ କରିଛନ୍ତି। ଏହା ହଉଛନ୍ତି ନବୀନ ପଟ୍ଟନାୟକ, ଏହା ହଉଛି ତାଙ୍କ ନେତୃତ୍ୱ, ଏହା ହଉଛି ତାଙ୍କର ବିକାଶ, ଏହା ହଉଛି ତାଙ୍କର ଚିନ୍ତାଧାରା କି କି ପ୍ରକାର ଭାବରେ ବିନା ନିଜର ବିଷୟରେ ଚିନ୍ତା କରି ଓଡ଼ିଶାର ଜନସାଧାରଣ ଯୋଉମାନେ ବିଚ୍ଛିନ୍ନ ଅଞ୍ଚଳରେ ଅଛନ୍ତି, ସେମାନେ ବିଚ୍ଛିନ୍ନ ରହିବେ ନାହିଁ ଏବଂ ସେମାନେ ସ୍ୱାଭିମାନୀ ଏବଂ ସେଇ ସ୍ୱାଭିମାନ ଅଞ୍ଚଳରେ ପରିଣତ କରିଛନ୍ତି। ଏଇଟା ନବୀନ ବାବୁଙ୍କର ବଳିଷ୍ଠ ନେତୃତ୍ୱ ଏବଂ ଦୃଢ ରାଜନୈତିକ ଇଚ୍ଛା ଶକ୍ତିକୁ ବୟାନ କରୁଛି। ଏ ପ୍ରକାରର ଇଚ୍ଛା ଶକ୍ତି ଭାରତ ବର୍ଷର ଅନ୍ୟ ନେତାମାନେ ନେଲେ ଭାରତ ବର୍ଷ ଆହୁରି ଉନ୍ନତ ମାନର।
ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ଯେତେବେଳେ ରଖିଥିଲେ ଯେ ଗୁରୁପ୍ରିୟା ସେତୁ ଉଦ୍ଘାଟିତ ହେଲା ବା ଲୋକାର୍ପିତ ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା, ଅନ୍ତତଃ ପକ୍ଷେ ଗୋଟିଏ ବଡ଼ ଆଶ୍ୱାସନା ସେ ଅଞ୍ଚଳ ପାଇଁ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ କ୍ଷେତ୍ରରେ ଗୋଟେ ବଡ଼ ପରିବର୍ତ୍ତନ ଆଣିବ, ଏ ପ୍ରକାର ଆଶା ରଖାଯାଏ, ଏ ପ୍ରକାର ଅପେକ୍ଷା ରଖାଯାଏ। କାରଣ 1986 ମସିହାର ଯେଉଁ ପ୍ରକଳ୍ପ କାର୍ଯ୍ୟକାରୀ ହେବାକୁ କେତେ ବର୍ଷ ଲାଗୁଛି ତାହା ଅନ୍ତତଃ ପକ୍ଷେ ଆଜି ଅନୁମାନ କରିବା କଥା, ଆଜି ଭାବିବା କଥା ବା ଆଜି ଚିନ୍ତା କରିବା କଥା। 86ରୁ 2018 ଭିତରେ ଅନେକ ସରକାର ଆସିଛନ୍ତି, ସରକାର ଯାଇଛନ୍ତି, ସରକାରର ମୁଖ୍ୟଙ୍କର ପ୍ରତିଶ୍ରୁତି ରହିଛି, ଶାସକ ଦଳର ପ୍ରତିଶ୍ରୁତି ରହିଛି, କିନ୍ତୁ ତାହା ସମ୍ଭବପର ହେବାକୁ ଯେଉଁ 4 ବର୍ଷ ଲାଗିଲା, ବିଶେଷ କରିକି 2014ରୁ ନିର୍ମାଣ ହେଲା ଏବଂ 2018ରେ ଶେଷ ହେଲା। ସେ ଯାହା ବି ହେଉ, ରାଜନୈତିକ ଦୃଷ୍ଟିକୋଣରୁ ଯେଉଁଭଳି ଭାବରେ ବିଚାର କରାଯାଉ, କିନ୍ତୁ ଏକଥା ସ୍ୱୀକାର କରିବାକୁ ପଡ଼ିବ ଯେ ଅନ୍ତତଃ ପକ୍ଷେ ମୁଖ୍ୟ ସ୍ରୋତରୁ ବଞ୍ଚିତ ହୋଇଥିବା ହଜାର ହଜାର ଜନସାଧାରଣଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସମସ୍ୟାରେ ଯେଉଁମାନେ ଜର୍ଜରିତ ଅଛନ୍ତି, ଯେଉଁମାନଙ୍କ ପାଖରେ ଅପହଞ୍ଚ ଅଛି, ଅନ୍ତତଃ ପକ୍ଷେ ଏ ଅପହଞ୍ଚ ଇଲାକାକୁ ପହଞ୍ଚ କରିବା ଏବଂ ବଡ଼ କଥା ହେଉଛି ବିଚ୍ଛିନ୍ନାଞ୍ଚଳ ଏ ଶବ୍ଦଟିକୁ ମଧ୍ୟ ଇତିହାସକୁ ନେଇଯିବା, ଇଏ ସବୁଠୁ ବଡ଼ ଉପଲବ୍ଧି ହୋଇପାରେ। ଆଶା କରିବା ହୁଏତ ୟାର ଯେଉଁ ସୁଦୂର ପ୍ରସାରୀ ପ୍ରଭାବ ରହିଛି ତାହା ଅନୁଭୂତ ହେବ। ସ୍ଥାନୀୟ ଅଞ୍ଚଳର ଲୋକପ୍ରତିନିଧିଙ୍କଠୁ ଆରମ୍ଭ କରିକି ପ୍ରଶାସନିକ କଳ ମଧ୍ୟ ଏହାଦ୍ୱାରା ଚଳଚଞ୍ଚଳ ହେବ ଏବଂ ଆଉ ପ୍ରଶାସନ ବା ସରକାରୀ କଳ ସ୍ଥାନୀୟ ଲୋକଙ୍କ ପାଖରେ ଅପହଞ୍ଚ ରହିବ ନାହିଁ।